ଗୋଟିଏ ବଡ଼ ଜଙ୍ଗଲରେ ଗୋଟିଏ ଅହଂକାରୀ ହାତୀ ରହୁଥିଲା। ସେ ନିଜର ବିଶାଳ ଶରୀର ପାଇଁ ବହୁତ ଗର୍ବ କରୁଥିଲା। ସେ ବାଟରେ ଗଲାବେଳେ ଛୋଟ ଛୋଟ ପଶୁପକ୍ଷୀଙ୍କୁ ହଇରାଣ କରୁଥିଲା ଏବଂ ସେମାନଙ୍କୁ ପରିହାସ କରୁଥିଲା। ସେହି ଜଙ୍ଗଲରେ ଗୋଟିଏ ପରିଶ୍ରମୀ ପିମ୍ପୁଡ଼ି ମଧ୍ୟ ରହୁଥିଲା। ପିମ୍ପୁଡ଼ିଟି ଯେତେବେଳେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରି ଫେରୁଥିଲା, ହାତୀଟି ପ୍ରାୟତଃ ତାକୁ ହଇରାଣ କରୁଥିଲା। କେବେ ତା ଉପରକୁ ଶୁଣ୍ଢରେ ପାଣି ପକାଇ ଦେଉଥିଲା ତ କେବେ ତା ବାଟ ଓଗାଳୁଥିଲା। ଦିନେ ପିମ୍ପୁଡ଼ିଟି ଧୈର୍ଯ୍ୟ ହରାଇ ହାତୀକୁ କହିଲା,
ତୁମେ ଏମିତି ଅନ୍ୟମାନଙ୍କୁ କଷ୍ଟ ଦେବା ଠିକ୍ ନୁହେଁ।
ଏହା ଶୁଣି ହାତୀଟି ରାଗିଗଲା ଏବଂ କହିଲା,
ତୁ ଗୋଟିଏ ଛୋଟ ଜୀବ, ମୋତେ ଶିକ୍ଷା ଦେଉଛୁ? ମୁଁ ଚାହିଁଲେ ତ ଗୋଟିଏ ପାଦରେ ଚିପି ମାରିଦେବି।
ପିମ୍ପୁଡ଼ିଟି ସେଦିନ ଚୁପ୍ ରହିଲା, କିନ୍ତୁ ହାତୀକୁ ଏକ ଉଚିତ ଶିକ୍ଷା ଦେବାକୁ ମନେ ମନେ ସ୍ଥିର କଲା। ତା ପରଦିନ ଯେତେବେଳେ ହାତୀଟି ଗଭୀର ନିଦରେ ଶୋଇଥିଲା, ପିମ୍ପୁଡ଼ିଟି ଚୁପଚାପ ଯାଇ ହାତୀର ଶୁଣ୍ଢ ଭିତରେ ପଶିଗଲା। ସେ ସେଠାରେ ହାତୀକୁ ଜୋରରେ କାମୁଡ଼ିବାକୁ ଲାଗିଲା। ହାତୀଟି ଯନ୍ତ୍ରଣାରେ ଛଟପଟ ହୋଇ ଉଠିଲା। ସେ ନିଜ ଶୁଣ୍ଢକୁ ଏପଟ ସେପଟ ହଲାଉଥିଲା, କିନ୍ତୁ ପିମ୍ପୁଡ଼ିଟି ଭିତରେ ରହି କାମୁଡ଼ି ଚାଲିଥିଲା। ହାତୀଟି କାନ୍ଦି କାନ୍ଦି କହିଲା,
ଦୟାକରି ମୋତେ କ୍ଷମା କରିଦିଅ। ଇଏ ବି ଭିତରେ ଅଛ, ବାହାରକୁ ଆସିଆଅ।
ଶେଷରେ ପିମ୍ପୁଡ଼ିଟି ବାହାରକୁ ଆସିଲା। ହାତୀ ନିଜର ଭୁଲ ବୁଝିପାରିଲା ଏବଂ ସେହିଦିନଠାରୁ କାହାକୁ ହଇରାଣ ନ କରିବାକୁ ଶପଥ ନେଲା।